ସୁସ୍ଥ ଶରୀର ଏବଂ ଅନେକ ରୋଗ ସହ ଲଢ଼ିବା ପାଇଁ ଶରୀର ଅନେକ ପ୍ରକାରର ପୋଷକ ତତ୍ତ୍ୱ ଆବଶ୍ୟକ କରିଥାଏ। ସେଥିପାଇଁ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏନେଇ ଭାଇରାଲ ଫ୍ଲୁ, ଥଣ୍ଡା ଏବଂ କାଶରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଚୁର ସବୁଜ ପନିପରିବା, ଫଳ ଏବଂ ଜୁସ୍ ପିଇବା ଉଚିତ। ସେହିଭଳି ଶୀତ ଋତୁରେ ଗାଜର ଖାଇବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ, କାରଣ ଗାଜରରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯେପରିକି fibre, iron, protein A, protein C, protein D ରହିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଗାଜର ଖାଇବାର ଉପକାରିତା ବିଷୟରେ। ଗାଜରରେ ଭିଟାମିନ୍ ଇ ରହିଥାଏ, ଯାହା ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଏହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଗାଜର ଖାଇବା ମଧ୍ୟ ହୃଦଜନିତ ସମସ୍ୟା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହାକୁ ନିୟମିତ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା କମ୍ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ, ଯାହାଫଳରେ ହୃଦଘାତର ଆଶଙ୍କା କମ୍ ହୋଇଥାଏ। ଗାଜରରେ ଭିଟାମିନ୍ ଏ ଏବଂ ବିଟା କେରୋଟିନ୍ ମିଳିଥାଏ, ଯାହା ଦୃଷ୍ଟିଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଦୃଷ୍ଟିଶକ୍ତି ଭଲ ରଖିବା ପାଇଁ ଗାଜର ରସ ପିଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସେହିଭଳି ନିୟମିତ ଖାଦ୍ୟରେ ଗାଜର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ଗାଜର କିମ୍ବା ଗାଜର ରସ ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ଯାହା ଶରୀରକୁ ସଂକ୍ରମଣ ଜନିତ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏସବୁ ବ୍ୟତୀତ ଅତ୍ୟଧିକ ଓଜନକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲେ ଗାଜର ଜୁସ୍ ସେବନ କରନ୍ତୁ। ଗାଜର ରସରେ କ୍ୟାଲୋରି ପରିମାଣ ବହୁତ କମ୍ ରହିଥାଏ, ଯାହା ଓଜନ ହ୍ରାସ କରିବାରେ ଲାଭଦାୟକ ଅଟେ। ଏହାକୁ ପିଇବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ପୂର୍ଣ୍ଣ ଅନୁଭବ ହୋଇଥାଏ, ଯାହାଫଳରେ ଅତ୍ୟଧିକ ଭୋକ ଲାଗିବା ସମସ୍ୟା ଦୂର ହୋଇଥାଏ। ତେଣୁ ଏସବୁ ନିୟମ ଆପଣେଇବା ଦ୍ୱାରା ଆପଣ ସୁସ୍ଥ ଏବଂ ଫିଟ୍ ରହିପାରିବେ। Bureau report, NS News.